ଗତ 4/4/24ରେ STF raid କରି ଦୁଇ ଜଣ ଭେଟରାନ୍ ଗଞ୍ଜା ସ୍ମଗଲରକୁ ଆରେଷ୍ଟ କରିଥିଲା। ତାଙ୍କଠାରୁ 52 କେଜିର ଗଞ୍ଜା ସିଜର ହେଇଥିଲା। ସେମାନେ ହେଉଛନ୍ତି ବିକାଶ କୁମାର ଦିଗାଲ, ସୌମ୍ୟରଞ୍ଜନ ଦିଗାଲ। ସେମାନେ ହେଉଛନ୍ତି କରେଡ଼ି ଫୁଲବାଣୀର। ଏମାନେ ହେବିଚୁଆଲ୍ ଅଫେଣ୍ଡର୍ସ ଏବଂ ଏଇ କେସ୍ ତଦନ୍ତ କରି ତାଙ୍କ ଏଗନେଷ୍ଟରେ ଚାର୍ଜସିଟ୍ ଦିଆହେଇଥିଲା। ତାଙ୍କଠାରୁ ଟୋଟାଲ୍ ନଅଟା ଗାଡ଼ି ସିଜର ହେଇଥିଲା, କଷ୍ଟଲି ଭେହିକିଲ୍ସ। ସେମାନେ ଗଞ୍ଜେଇ ବ୍ୟବସାୟ ମାଧ୍ୟମରେ ଏଇ ଯେଉଁ ଗାଡ଼ି ସବୁ କିଣିଥିଲେ ଆଉ ପ୍ରପର୍ଟି ସବୁ ଆକ୍ୱାୟାର କରିଥିଲେ, ଏଥିରେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ହେଇଥିଲା। ଆମେ କମ୍ପିଟେଣ୍ଟ କୋର୍ଟକୁ କାଲକାଟାକୁ ପ୍ରେୟର କରିଥିଲୁ। ବର୍ତ୍ତମାନ କମ୍ପିଟେଣ୍ଟ କୋର୍ଟ ଏସବୁ ଗାଡ଼ି ସମ୍ପତ୍ତିକୁ ଜବତ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି ଏବଂ ଏମାନେ ଆକ୍ୟୁଜ୍ ମାନେ ଭିତରେ ଅଛନ୍ତି। ଏଥିରେ ସେ ଗଞ୍ଜା ଟ୍ରାନ୍ସପୋର୍ଟ କରୁଥିଲା, ପ୍ଲସ୍ ରୁଟ୍ ପାଇଲଟିଂ କରୁଥିଲା, ପ୍ଲସ୍ କଲେକ୍ସନ୍ କରୁଥିଲା, ପରଚେଜ୍, ସେଲ୍ ଆଉ ଟ୍ରାନ୍ସପୋର୍ଟେସନ୍, ପ୍ରୋଟେକ୍ସନ୍ ଆଉ କାମରେ ଲଗାଉଥିଲା। ପ୍ଲସ୍ ଏଇ ଯେଉଁ ଗଞ୍ଜେଇ ବ୍ୟବସାୟ କରି ଯାହା ପଇସା କମେଇଥିଲା, ସେଇ ପଇସାରୁ ଏଇସବୁ ଗାଡ଼ି ସବୁ କିଣିଥିଲା। ପକ୍କା ହେବ ଏବଂ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ସେମାନେ ନିସ୍ତାର ପାଇବେ ନାହିଁ। ଗଞ୍ଜେଇ କିମ୍ବା କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ ବ୍ୟବସାୟ କରି ଯାହା ଯିଏ କମେଇଥିବ, ସେଟାକୁ ନିଶ୍ଚିତ ବାଜ୍ୟାପ୍ତି କରାଯିବ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ସେମାନଙ୍କୁ କ୍ଷମା ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।